ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଲା କଙ୍ଗାରୁ ଦଳ। ଭଲ ସ୍କୋର କରିବା ସତ୍ତ୍ୱେ ମ୍ୟାଚ୍ ହାରିଲା ଭାରତ। ଶେଷ ବଲରେ ଚୌକା ମାରି ଟିମ୍କୁ ବିଜୟ ଦେଲେ ମାକ୍ସୱେଲ୍। ଟି-20 ସିରିଜର ତୃତୀୟ ମ୍ୟାଚ୍କୁ ଭାରତ ହାତରୁ ଛଡ଼ାଇ ନେଇଛି ଅଷ୍ଟ୍ରେଲିଆ। ଗୁଆହାଟୀ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା। ଋତୁରାଜ ଗାଇକ୍ୱାଡଙ୍କ ଇନିଂସ ଆଧାରରେ 222 ରନ୍ ସଂଗ୍ରହ କରି ଅଷ୍ଟ୍ରେଲିଆକୁ 223 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ଏହାର ଜବାବରେ ଗ୍ଲେନ୍ ମାକ୍ସୱେଲଙ୍କ 48 ବଲରେ 104 ରନ୍ ସଂଗ୍ରହ ଆଧାରରେ 5 ୱିକେଟ୍ ହରାଇ ମ୍ୟାଚ୍ ଜିତିଥିଲା କଙ୍ଗାରୁ ଦଳ। ତେବେ ଏହି ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ରୋମାଞ୍ଚକର ଥିଲା। ଶେଷ ବଲ୍ ପର୍ଯ୍ୟନ୍ତ କିଏ ଜିତିବ, କିଏ ହାରିବ ଜଣାନଥିଲା। ଲାଷ୍ଟ ଓଭରର ଶେଷ ବଲରେ ଅଷ୍ଟ୍ରେଲିଆକୁ ମ୍ୟାଚ୍ ଜିତିବା ପାଇଁ 2 ରନ୍ ଆବଶ୍ୟକ ଥିବାବେଳେ ଗ୍ଲେନ୍ ମାକ୍ସୱେଲ୍ ଚୌକା ମାରି ମ୍ୟାଚ୍ ଶେଷ କରିଥିଲେ। ଗ୍ଲେନ୍ ମାକ୍ସୱେଲଙ୍କ ବ୍ୟତୀତ ଅଧିନାୟକ ମାଥ୍ୟୁ ହେଡ୍ 28 ରନ୍ ସଂଗ୍ରହ କରିଥିଲେ ଏବଂ ଓପନର ଡ୍ରାଭିଡ ହେଡ୍ ଅଷ୍ଟ୍ରେଲିଆ ପାଇଁ 35 ରନ୍ ସଂଗ୍ରହ କରିଥିଲେ। ରବି ବିଷ୍ଣୋଇ ଭାରତ ପାଇଁ 2 ୱିକେଟ୍ ନେଇଥିଲେ। ସେହିପରି ଭାରତ ପାଇଁ ଋତୁରାଜ ଗାଇକ୍ୱାଡ 57 ବଲରେ ଅପରାଜିତ 123 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟକୁମାର ଯାଦବ 39 ରନ୍ ସ୍କୋର କରିଥିବା ବେଳେ ତିଲକ ବର୍ମା 31 ରନ୍ କରି ଅପରାଜିତ ଇନିଂସ ଖେଳିଥିଲେ।